ହ୍ୟାଲୋ, ହାଇ, ନମସ୍କାର, welcome କରୁଛି ଆଉ ଗୋଟେ ନୂଆ ଭିଡ଼ିଓକୁ। ଗାଇସ୍, ଆଜି ଆମ ଅଞ୍ଚଳରେ ଗାଇସ୍ କିରେ ମାନେ ପୁରା ବର୍ଷା ଛେଚୁଛି ପାଖାପାଖି ଏବେ 2ରୁ 3 ଘଣ୍ଟା ହେଲା। ତା ସାଙ୍ଗେ ବି ଆମେ ଦେଖନ୍ତୁ, ଜଳସ୍ତର ପୁରା ବଢ଼ିଯାଇଛି, ପୁରା ଜଳସ୍ତର ବଢ଼ିଯାଇଛି। ଏବେ ଟିକେ ବର୍ଷାର ପାଗରେ ଯାହା ମାନେ ଦେଖାଯାଉଛି, ଆଉ ମେଘ ପୁରା ପାହାଡ଼କୁ ଛୁଇଁଲା ବା ପାହାଡ଼ରୁ ତଳେ ଖସିଗଲା ପରେ ଦେଖାଯାଉଛି। ଦେଖନ୍ତୁ ଟିକେ ଛୋଟିଆ ଝଲକ। ପିଲାମାନେ ଆସିଛି, ପିଲାମାନେ ଦେଖିକି ମୋ ଛୋଟ ବେଳର କଥା ମନେ ପଡ଼ିଯାଉଛି। ତୋର ଜୋତା ନାହିଁ କି ମୋ? ଗାଇସ୍, ଏଇ ବର୍ଷା ପାଗରେ ଗୋଟିଏ ଜିନିଷ ମୁଁ ମନେ ପଡ଼ିଲା, ତେଣୁକରି ମୁଁ ହେଉଛି। ଗାଇସ୍, ଲୋକେ ପୁରା ମାନେ ଗୋଟିଏ ପର୍ସନାଲ୍ ସିଜନ୍ ଆସିଲେ ବା ଯେମିତିକି ଏବେ ବର୍ଷା ଆସୁଛି, ତାପରେ ଏମିତି ବର୍ଷା, ଶୀତ, ଖରା, ଏମିତି ଗୋଟିଏ ଗୋଟିଏ ସିଜନ୍ ଆସିଲେ ଗାଇସ୍, ଲୋକମାନେ ବିରକ୍ତ ହେଇଯାଆନ୍ତି। କାହିଁକି ନା ସେଇ ଗୋଟିଏ ସିଜନ୍କୁ ସେମାନେ ମାନେ ଡେଇଲି ହେବା ଦ୍ୱାରା ସେମାନେ ସହି ପାରୁନାହାନ୍ତି। ଭାଇ, ଏଇଟା ତ ପ୍ରକୃତି ଦ୍ୱାରା ଯାହା ଘଟୁଛି ତାହା ହେଉଛି, କିନ୍ତୁ ଲୋକେ ତ ତାହା ବୁଝୁନାହାନ୍ତି। ତେଣୁ ବର୍ଷା ଦିନ ବର୍ଷା ଆସିବ, ଯଦି ବର୍ଷା ଦିନ ଖରା ହେବ ତାହେଲେ ତ ଶସ୍ୟ ବା ଫସଲ ବି ଲଗେଇ ହେବ ନାହିଁ ନା। ତେଣୁକରି ଯେଉଁ ସମୟରେ ଯେଉଁ ଜିନିଷ ହେବା କଥା, ସେଇ ସମୟରେ ସେ ଜିନିଷ ହେବା ଦରକାର। ଗାଇସ୍, ଭିଡ଼ିଓଟିକୁ ଭଲ ଲାଗିଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରି ଆମକୁ ଆଉ ଗୋଟେ ଭିଡ଼ିଓ ବନାଇବା ପାଇଁ ମୋଟିଭେସନ୍ ଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ।